3 ଦିନ ଧରି ଚାଲୁଥିବା ଉରାଳୀ ପ୍ରିମୀୟର ଲିଗ୍ ଆଜି ଶେଷ ହୋଇଯାଇଛି। ତିନି ଗୋଟି ଟିମ୍କୁ ନେଇ ଖେଳାଯାଇଥିଲା ଏହି ଲିଗ୍ ମ୍ୟାଚ୍। ସେଭେଜ ହଣ୍ଟର, ଉରାଳୀ ଟାଇଗର ଓ ୟୁନିଭର୍ସ ଅକ୍ସ I, ଏହି ତିନୋଟି ଟିମ୍କୁ ନେଇ କ୍ରିକେଟ ଲିଗ୍ ଖେଳାଯାଇଥିଲା। ସେଭେଜ ହଣ୍ଟର ଓ ଉରାଳୀ ଟାଇଗର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ଲିଗ୍ ମ୍ୟାଚ୍ରେ ସେଭେଜ ହଣ୍ଟର ବିଜେତା ଘୋଷିତ ହୋଇଛି। ଏହି କ୍ରିକେଟ ଖେଳରେ ମୁଖ୍ୟ ଅତିଥି ଉରାଳୀ ସରପଞ୍ଚ ଶ୍ରୀଯୁକ୍ତ ଅଭିଷେକ ବେହେରା, ଏସ୍ଏମ୍ଏସ୍ ସଭାପତି ଶ୍ରୀଯୁକ୍ତ ଦୀପାଞ୍ଜଳି ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଜିତା ମିଶ୍ର, ଶୁଭଦର୍ଶୀ ପୃଷ୍ଟି, ଅଲିଉଡ ତାରକା ଶ୍ରୀଯୁକ୍ତ ହିତେଶ ଦାସ, କଟକ ୟୁଥ୍ ଫୋରମର ସଭାପତି ଶ୍ରୀଯୁକ୍ତ ଗୁରୁ ଦୌର ଗୌତମ ସ୍ୱାଇଁ ଓ ସମାଜସେବୀ ଶ୍ରୀ ଲିଙ୍ଗରାଜ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଆଜିର ଏହି ଫାଇନାଲ ଖେଳର ଉଦଯାପନୀ ଦିବସରେ ଉରାଳୀ ନୋଡାଲ ସ୍କୁଲ ଓ ସରସ୍ୱତୀ ଶିଶୁ ମନ୍ଦିରର ବହୁ କୃତି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଭିଷେକ ବେହେରା, ଉରାଳୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେଉଁ ଉରାଳୀ ପ୍ରିମୀୟର ଲିଗ୍ 3 ଦିନ ହେଲା ଚାଲିଥିଲା ଉରାଳୀ ଖେଳ ପଡ଼ିଆରେ, ଗୋଟେ ନିଜ ଭିତରେ ଭ୍ରାତୃଭାବ ରକ୍ଷା କରିବା ପାଇଁ ତିନିଟା ଟିମ୍, ଯେଉଁ କ୍ରୀଡ଼ାର ପ୍ରୋତ୍ସାହନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କେମିତି ଗ୍ରାମାଞ୍ଚଳରେ କ୍ରୀଡ଼ାର ଯେଉଁ ରହିଯାଇଛି ଟ୍ୟାଲେଣ୍ଟ କେମିତି ଆଗକୁ ଯାଇପାରିବ, ସେଇଥିପାଇଁ ଏଠି 3 ଦିନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ରହିଛି ଗ୍ରାମାଞ୍ଚଳ କ୍ରୀଡ଼ା କ୍ଷେତ୍ରକୁ କେମିତି ଆଗକୁ ନେବା, ସେଇ ଅନୁସାରେ ଗୋଟେ 3 ଦିନ ହେଲା ଉରାଳୀ ଗ୍ରାମ ପଞ୍ଚାୟତରେ ଗୋଟେ ଉରାଳୀ ପ୍ରିମୀୟର ଲିଗ୍ ଆୟୋଜନ ହେଇଥିଲା। ଆଜିର ମ୍ୟାଚ୍, ଆଜି ଆମର ତିନିଟା ଟିମ୍ ଥିଲା। ଆମର ଏ ଅଞ୍ଚଳର ପାଖାପାଖି ଅଞ୍ଚଳର ଯେଉଁ ପିଲାଙ୍କୁ ମିଶାଇ ଖେଳ ହେଉଥିଲା, ଗୋଟେ ସାଭେଜ ହଣ୍ଟର, ଉରାଳୀ ଟାଇଗର ଏବଂ ୟୁନିଭର୍ସ 11। ଆଜି ସାଭେଜ ହଣ୍ଟର ଟାଇଗର ଉରାଳୀ ଟାଇଗରକୁ ଠୁ ଉପରେ ଜିତିଛି, ବିଜୟ ଲାଭ କରିଛି। ନୂତନ ବର୍ଷ ସାରା ଭାରତ ରାଜ୍ୟର ସମସ୍ତ ଲୋକଙ୍କର ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଏବେ ବି ଦେଖନ୍ତୁ, ଭବ୍ୟ ମନ୍ଦିର, ରାମ ମନ୍ଦିର ତିଆରି ହେଉଛି ଏବଂ 17 ତାରିଖ ଆମର ପରିକଳ୍ପନା ପ୍ରକଳ୍ପ ଚାଲିଛି। ସମସ୍ତ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ
ଜୟ ଶ୍ରୀରାମ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।